ନା, ଫରେଷ୍ଟ ଅଫିସର ଫରେଷ୍ଟ ଆମର ଗୋପାଳ ମହାନନ୍ଦ ଆଜ୍ଞା, ସେ ଯାଇଥିଲେ, ବନ ଦିବସରେ ଯାଇଥିଲେ, ବେଷ୍ଟ ଫରେଷ୍ଟର ଆୱାର୍ଡ଼ ପାଇଥିଲେ। ତ ତାଙ୍କୁ ସ୍ୱାଗତ କରିବା ପାଇଁ ଆଜି ଏସବୁ ଆୟୋଜନ ହୋଇଛି।
କାଣା ସବୁ କରିଛନ୍?
ଆମ ଘୁମୁରା ନାଚର ପ୍ରୋଗ୍ରାମ୍ ହେଇଛି ଆଉ ହୋଲି ଫୋଲି ଖେଳିକିରି ତାଙ୍କୁ welcome କରାହେଉଛି।
ନିଜକେ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆମ ନୂଆପଡ଼ା ଜିଲ୍ଲାର ଜଣେ ଇଏ ଯାଇକରି ଷ୍ଟେଟ୍ ଲେଭେଲର ଆୱାର୍ଡ଼ ପାଇଛନ୍ତି, ଖୁସି ଲାଗୁଛି।
ଆମର ଓଡ଼ିଶାରେ ଭଲ୍ କାମ କରିଥିବାରୁ ସବୁ ଫରେଷ୍ଟର ମାନଙ୍କର ତ ଭିତରେ ବହୁତ ମାନେ ପ୍ରାଇଜ୍ ପେଇଛନ୍। ଭଲ୍ ଲାଗିଲା ଆମକୁ। ଏରିଆର ଖୁସି, ଆମର ଜାତିର ଲାଗି ବି ଗୌରବ ହେ। ଆଉ ଭଲ୍ କାମ କରିଥିଲେ, ଏରିଆରେ ବି ଭଲ୍ କାମ କରୁଛନ୍ ଆଉ ଏନ୍ତା ବି ଆଗକେ କରୁଥାନ୍।
ତ ତାଙ୍କେ ସେ ଯେତେବେଳେ ଆସିବାର ଖବର ପାଇଲେ, ତାଙ୍କେ କେନ୍ତା କରି ପଳେଇଲେ?
ତାଙ୍କେ ବଜା ଗଜା କରିକିନା, ଭଲ୍ କିନା ଘୁମରା ଫୁମରା କରିକିନା ଭଲ୍ କିନା ସ୍ୱାଗତ କରାହେଲା।
ସେ କାଣା ଏମିତି କାମ କରୁଛନ୍ତି, ତାକୁ ସ୍ୱାଗତ କଲେ?
ଲୋକ ଭଲ ପାଉ ତ ଭଲ ପାଇବାଟା ଅଛି, ଲୋକର ଭଲ୍ କାମ କରୁଛନ୍, ଏରିଆରେ ତାଙ୍କର ଡ୍ୟୁଟି ଭଲ୍ ଅଛି।
ସେଥିଲାଗି।
ହଁ ସାର୍, ଆଗେ ବି ଭଲ୍ କାମ କରିବେ ବୋଲି ଆମେ ଆଶା ରଖିଛୁ।
ଦେଖନ୍ତୁ, ଯେନ୍ ଦିନ ଆମର୍ ଗୋପାଳ ମହାନନ୍ଦ ଆଜ୍ଞା ଆସିଲେ, ଆମର ଏ ପାଖରେ ଯେନ୍ ଜଙ୍ଗଲ ଅଛି ବହୁତ ସୁରକ୍ଷିତ ଭାବରେ ରହିଲା। ଆଉ ଯେନ୍ ଜଙ୍ଗଲରେ ନିଆଁ ଦାଉରୁ ରକ୍ଷା କରିବା ପୂର୍ବରୁ, ତାଙ୍କ ପୂର୍ବରୁ ଆମ ଗାଁ ବାଲେ ତାଙ୍କୁ ସହଯୋଗ କରୁଛୁଁ। ଆଉ ଯେତେବେଲେ ଆମେ ଶୁଣିଲୁ ଯେ ଆୱାର୍ଡ଼ ପାଇଲେ, ଆୱାର୍ଡ଼ ପାଇଲା ବେଲେକେ ଆମର୍ ଅଞ୍ଚଳର ଲୋକ ପୁରା ଗର୍ବିତ ହେଲୁ ଓ ତାଙ୍କୁ ଆମେ ବହୁତ ଶ୍ରଦ୍ଧା ସହିତ ତାଙ୍କୁ ବଜା ଗଜାରେ ଆମେ ସ୍ୱାଗତ କଲୁ। ଏବଂ ପୁଣି ତାଙ୍କ ନାଁ ରହିବା ପାଇଁ ଆମ ସ୍କୁଲରେ, ହାଇସ୍କୁଲରେ ଗୋଟିଏ ଚାରା ରୋପଣ କଲୁ। ଆଉ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇ ଆମ ଗାଁର ଲୋକେ ବହୁତ ବହୁତ ଖୁସି ହେଲେ।
ଆମ ଷ୍ଟେଟ୍ ଲେଭେଲରେ ସେମାନେ ନମ୍ବର 1 ହେଇଥିବାରୁ ବହୁତ ସୁନ୍ଦର ଭାବରେ ଆମ ରଜନା ଗାଁରେ ତାକୁ ସ୍ୱାଗତମ କରିଥିଲୁ।
ସ୍ୱାଗତ କରିବା ଲାଗି କାଣା କରିଥିଲ?
ଆମେ ପାଣି ଆଣିଥିଲୁ, ଚାଉଳ, ଫୁଲ, ଚନ୍ଦନ ଟୀକା ଦେଇକରି ଆମେ ସ୍ୱାଗତମ କରିଥିଲୁ।
ବଜା ବୁଜି ବାଜିଥିଲା?
ହଁ, ବଜା ବାଜୁଥିଲା।
କାଁ ବଜା?
ଘୁମୁରା।
ଆମର୍ ଫରେଷ୍ଟର ଆଜ୍ଞା ଆୱାର୍ଡ଼ ପାଇଛନ୍, ହେଥିର୍ଲାଗି ଆମେ ଖୁସିରେ କରିଛୁ।
କାଣା କରିଛ?
ବଜା, ଘୁମୁରା ବଜା କରିଛୁ।
ରଙ୍ଗ ଖେଲିଛ?
ହଁ, ରଙ୍ଗ ଖେଲିଛୁ।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
କାଁ କାଜି?
ଆୱାର୍ଡ଼ ପାଇଛନ୍ ହେଥିର୍ଲାଗି।
ମୁଇଁ ଅତ୍ୟନ୍ତ ଖୁସ୍ ଅଛେଁ, ଯେନ୍ଟାକି ମୁଇଁ ଆଶା ବି ନି କରିଥି। ଆମର୍ ଡିପାର୍ଟମେଣ୍ଟ ଲାଗି ଯାହା ମୋକେ ଇନଷ୍ଟ୍ରକ୍ସନ୍ ମିଳିଲା, ଅଥରିଟି ଯେନ୍ଟା ଦେଲେ ଇନଷ୍ଟ୍ରକ୍ସନ୍, ମୁଇଁ ସେଟାକେ ସୁଚାରୁ ରୂପେ ନିଭାଲି। ଆଉ ମୁଇଁ ଆଶା ନି କରିଥି ଯେ ମୋକେ ଆୱାର୍ଡ଼ ମିଲ୍ବା ବୋଲିକରି। ମୋକେ ଅଥରିଟି ଆଉ ଯେନ୍ ରାଜ୍ୟ ସରକାର ଯେନ୍ ଆୱାର୍ଡ଼ ଦେଇଛନ୍, ସେଥିର୍ଲାଗି ମୁଇଁ ଅତ୍ୟନ୍ତ ଖୁସ୍ ଅଟେ।
ଦେଖୁଛୁ, ଆଜି ମାନେ ହଜାର ହଜାର ଲୋକ ଆପଣଙ୍କୁ ସ୍ୱାଗତ କରୁଛନ୍, ବଜା ବାଜୁଛି, ପୁରା ଗାଁ ସାରା ଲୋକ ପୁରା ଫଗୁ ଖେଲୁଛନ୍।
ଏ ଆୱାର୍ଡ଼ ପାଇବାର୍ ପଛେ ନେ ମୋର୍ ସେକ୍ସନ୍ ଏରିଆର ଯେତେ ଗ୍ରାମବାସୀ ଅଛନ୍, ରଜନା, ଝରଣାମାଲ ଠାନୁ ଆରମ୍ଭ କରି ଯେତେ ବି ଏରିଆ ଅଛନ୍, ସମସ୍ତଙ୍କର ସ୍ନେହ ଶ୍ରଦ୍ଧା, ଡିପାର୍ଟମେଣ୍ଟ ଲାଗି ଯେନ୍ମାନେ ମୋକେ ହେଲ୍ପ କରିଛନ୍, ଇଭିନ୍ ନିଆଁ ଲିଭାରେ, ପ୍ରୋଟେକ୍ସନ୍ରେ, ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ରେ, ଅନ୍ୟ ପ୍ଲାଣ୍ଟେସନ୍ ୱାର୍କରେ କି ବାକି ଯେନ୍ ଆମର୍ କାମ ଅଛେ, ଆମର ଯେନ୍ଟାକି ଆୱାରନେସ୍ରେ ସବୁଥି ମୋକେ ଯେନ୍ ହେଲ୍ପ କରିଛନ୍, ତାଙ୍କର୍ ବି ଗୋଟେ ପ୍ରକାର ଦାନ ଅଛେ ଏଥିରେ ଆୱାର୍ଡ଼ ପାଇବାରେ। ଆର୍ ସେଥିର୍ଲାଗି ମୁଇଁ ଗାଁ ବାସୀଙ୍କୁ ଧନ୍ୟବାଦ ଦଉଛେଁ।
କେନ୍ତା ଲାଗଲା, କେନ୍ତା ଲାଗୁଛି ଆଜି, ମାନେ ଯେତେବେଲେ ଗାଁ ଲୋକ ଆପଣଙ୍କୁ ବଜା ବଜି କରି ସ୍ୱାଗତ କରୁଛନ୍?
ଗାଁ ବାଲେଙ୍କର ଶ୍ରଦ୍ଧା ଆର୍ ଯେନ୍ ସମ୍ମାନ ମୋତେ ମିଲିଛେ, ମୁଇଁ ବହୁତ ଖୁସି ଅଛେଁ। ଆଉ ରାଜ୍ୟ ସରକାର ଯେନ୍ ଆୱାର୍ଡ଼ରେ ମୋତେ ଆୱାରନେସ୍ କରି କରି ଯେନ୍ ପଠାଲେ, ତାପରେ ଯେନ୍ ଗାଁ ବାଲେ ମୋତେ welcome କଲେ, ସେଥିର୍ଲାଗି ମୁଁ ଅତ୍ୟନ୍ତ ଖୁସି ଅଛେ।
ସେ ହେଉଛନ୍ତି ମୋ ଫରେଷ୍ଟର, ମୋ କୋମନା ରେଞ୍ଜର ରଜନା ସେକ୍ସନ୍ ଫରେଷ୍ଟର ଗୋପାଳ ମହାନନ୍ଦ, ଯିଏକି ତାଙ୍କର ସାହସିକତା ପାଇଁ ତଥା ଜଙ୍ଗଲ ସୁରକ୍ଷା, wild life protection, forest protection ଏସବୁ କାର୍ଯ୍ୟ ସେ ସୁଚାରୁ ରୂପେ ତୁଲେଇଥିଲେ, ଆଖି ଦୃଷ୍ଟିଆ କାମ କରିଥିଲେ। ତା ଛଡ଼ା ଗତ ବର୍ଷ ଯେଉଁ ଭାଲୁ ଆଟାକ୍ ହେଲା, ସେ ପାଖାପାଖି 20ରୁ 30 ଲୋକଙ୍କର ଜୀବନକୁ ବଞ୍ଚେଇଥିଲେ। ନିଜେ ଡେଇଁ ପଡ଼ିଥିଲେ ଭାଲୁ ଆଗକୁ ଆଉ ନିଜେ ଖଣ୍ଡିଆ ଖାବରା ହେଇକିନା ଦୀର୍ଘ 2 ମାସ ବେଡ଼୍ରେ ଭେଣ୍ଟିଲେଟରରେ ଥିଲେ। ଆଉ ତାଙ୍କୁ ରେକମେଣ୍ଡ କରାହେଇଥିଲା ରେଞ୍ଜ ତରଫରୁ। ଆଉ ଆମର ସମ୍ମାନୀୟ DFO sir ସେ ଷ୍ଟୋରି ବାବଦରେ ଜାଣିଥିଲେ। ଆଉ ଜାଣିସାରିଲା ପରେ ଗୋପାଳ ମହାନନ୍ଦଙ୍କୁ ରେକମେଣ୍ଡ କରିକିନା ସମ୍ମାନନୀୟ ଆମର PCCF ସାର୍ଙ୍କୁ ପୁରସ୍କାର ଦେବା ନିମନ୍ତେ ସମସ୍ତ କାଗଜପତ୍ର ପଠାଇଥିଲେ ଆଉ ସେ ପୁରସ୍କାର ପାଇଛନ୍ତି। ତେଣୁ ଆମେ ଆମର PCCF sir ଆଉ DFO sir ତଥା ମୁଁ ଗୋପାଳ ମହାନନ୍ଦ ଭଳି ଫରେଷ୍ଟର ପାଇକି ମୋ ରେଞ୍ଜ ଆଉ ମୋ ଡିଭିଜନ ଆଜି ଗର୍ବିତ।